ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳ ଖବରରେ ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 27 ତାରିଖ, ଶନିବାର। କ'ଣ ରହିଛି ପାଣିପାଗର ଖବର? ଆସନ୍ତୁ ପୁରା ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଉପଗ୍ରହ ଚିତ୍ର ସାମ୍ନାକୁ ଆସୁଛି ମୌସୁମୀ ଦୁର୍ବଳ ସ୍ଥିତି। ଦର୍ଶକ ବନ୍ଧୁ, ବର୍ଷା ହଠାତ୍ ଦୁର୍ବଳ ହୋଇପଡ଼ୁଛି। ଏହାର ପ୍ରଭାବରେ ଉପକୂଳ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ସାଧାରଣ ଜୁନ୍ ଶେଷ ସପ୍ତାହରେ ଭାରତର ବିସ୍ତୃତ ଅଞ୍ଚଳରେ ଘନ ବର୍ଷା ମେଘ ସାମ୍ନା ଉତ୍ପୁଜର ମେଘ ଦେଖିବାକୁ ମିଳେ। କିନ୍ତୁ ଏକ ସତ୍ୟ ପ୍ରକାଶିତ ଉପଗ୍ରହ ଚିତ୍ରରେ ଦେଶରେ ମଧ୍ୟ ଉତ୍ତର ପୂର୍ବରେ ବଡ଼ ଅଂଶରେ ବର୍ଷା ଓ ମେଘର ପରିମାଣ, କିନ୍ତୁ ଏବେ ଅସ୍ୱାଭାବିକ ଭାବରେ କମ୍ ବର୍ଷା ଦେଖାଯାଉଛି। ଏହା ଫଳରେ ଅନେକ ରାଜ୍ୟରେ ବର୍ଷାର ବିରତି ସୃଷ୍ଟି ହୋଇଛି ଏବଂ ଗରମ ଆର୍ଦ୍ରତା ପାଗ ଅସୁବିଧା ପକାଉଛି। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ପରିସ୍ଥିତି ପକ୍ଷରେ ମୁଖ୍ୟ କାରଣ ହେଉଛି ମୌସୁମୀ ବାୟୁର ଏକ ସାମୟିକ ଦୁର୍ବଳତା। ବର୍ତ୍ତମାନ ମୌସୁମୀ ଅକ୍ଷରେଖା ଏବଂ ମନସୁନ୍ ଡ୍ରପ୍ସ ତାର ସାଧାରଣ ସ୍ଥିତିରେ ନଥିବାରୁ ବର୍ଷା ସୃଷ୍ଟି କରିବା ମେଘର ବିକାଶ ବାଧାପ୍ରାପ୍ତ ହେଉଛି। ଏହାଛଡ଼ା ବଙ୍ଗୋପସାଗରରେ କୌଣସି ଶକ୍ତିଶାଳୀ ନିମ୍ନଚାପ କିମ୍ବା ଏକ ଚକ୍ରବର୍ତ୍ତୀର ଘୂର୍ଣ୍ଣିବଳ ସୃଷ୍ଟି ନ ହେବାରୁ ସାମୁଦ୍ରିକ ପର୍ଯ୍ୟାପ୍ତ ପରିମାଣରେ ଆର୍ଦ୍ର ବାୟୁ ସ୍ଥଳଭାଗକୁ ପହଞ୍ଚି ପାରୁନାହିଁ। ଫଳରେ ବର୍ଷା ମେଘର ଘନତା କମିଯାଉଛି। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଉପଗ୍ରହରେ ଧରାପଡ଼ୁଥିବା ଚିତ୍ରର ଦକ୍ଷିଣ ଭାରତର କିଛି ଅଂଶ ଏବଂ ସମୁଦ୍ର କୂଳରେ ମେଘର ଉପସ୍ଥିତ ଥିଲେ ଦେଶରେ ବଡ଼ ଏକ ଭୂଭାଗ ଉପରେ ବର୍ଷା ସୃଷ୍ଟି କରୁଥିବା ଘନ ମେଘର ଅଭାବ ମଧ୍ୟ ଦେଖାଯାଉଛି। ସାଧାରଣ ଏହି ସମୟରେ ଉତ୍ତର ମଧ୍ୟ ଉତ୍ତର ପୂର୍ବ ଭାରତୀୟ ସକ୍ରିୟ ବର୍ଷା ଜାରି ରହୁଥିବାରେ, କିନ୍ତୁ ବର୍ତ୍ତମାନ ସେଇ ପ୍ରକ୍ରିୟା କିଛି ଦିନ ପାଇଁ ମନ୍ଥର ହୋଇପଡ଼ୁଛି। ବିଶେଷଜ୍ଞ କହିଛନ୍ତି, ମୌସୁମୀ ବର୍ଷା ମଧ୍ୟରେ ଏଭଳି ଏକ ବ୍ରେକ୍, ମନସୁନ୍ ମୌସୁମୀ ବିରତି ପରିସ୍ଥିତି ଦେଖାଦେଇପାରେ। ଏହି ସମୟରେ ବର୍ଷା କମାଯାଏ ଏବଂ ତାପମାତ୍ରା ସାମୟିକ ଭାବେ ବଢ଼ିପାରେ। ତେବେ ଏହାର ଅର୍ଥ ହେଉଛି ମୌସୁମୀ ବର୍ଷା ଶେଷ ହୋଇଯାଇଛି ନୁହେଁ, କିନ୍ତୁ ବାୟୁମଣ୍ଡଳରେ ପରିସ୍ଥିତିରେ ପରିବର୍ତ୍ତନ ଆସିବା ସହିତ ପୂର୍ଣ୍ଣ ନିମ୍ନଚାପ ସୃଷ୍ଟି କରି ବର୍ଷାର ପରିମାଣ ବଢ଼ିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ପୂର୍ବ ଅନୁଯାୟୀ ଆଗାମୀ କିଛି ଦିନ ମଧ୍ୟରେ ବଙ୍ଗୋପସାଗରରେ ଉପକୂଳ ପାଣିପାଗର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ମୌସୁମୀ ବାୟୁ ପୁଣି ସକ୍ରିୟ ହେବା ସହ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। କୃଷି କାର୍ଯ୍ୟ, ଜଳ ଏବଂ ସଂରକ୍ଷଣ ଦୃଷ୍ଟିରୁ ଏହି ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପାଣିପାଗ ବିଭାଗ ପରିସ୍ଥିତି ଉପରେ ଚିରନ୍ତର ନଜର ରଖିଛି, ସମୟ ସମୟରେ ନୂଆ ପୂର୍ବାନୁମାନ କରିଛି। ତଦୁ ଦର୍ଶକ ବନ୍ଧୁ, ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ନଥିବା ବେଳେ ପାଣିପାଗ ବିଶେଷଜ୍ଞ ତରଫରୁ ବର୍ତ୍ତମାନ ଆକଳନ କରାଯାଇଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ଯେଉଁଭଳି ଆଜି ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଶନିବାର ଏବଂ 27 ତାରିଖ ଏଠି ଓଡ଼ିଶାରେ ପାଣିପାଗର କ'ଣ ରହିବ ୟାର ପରିସ୍ଥିତି। କିନ୍ତୁ ଆମେ ଏବେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ବର୍ଷାକୁ ନେଇ ସ୍ଥିତି ବର୍ତ୍ତମାନ ଉପୁଜୁଛି, ବର୍ଷ ଭାବ ପରେ ଏକ ଅନିଶ୍ଚିତର ଧାନ ଚାଷ ବିକଳ୍ପ ଚାଷ ପାଇଁ ଏକ ସଜବାଜ ହେଉଛି ଚାଷୀ। କିନ୍ତୁ ୟାର ଭିତରେ ଆମେ ଆପଣମାନଙ୍କୁ କହି ରଖୁଛୁ, ବର୍ଷା ଅଭାବରେ ବର୍ଷା ଅନୁକୂଳ ସୁନିଶ୍ଚିତ ଭିତରକୁ ଠେଲି ଯାଉଛି। ଫଳରେ ଚାଷୀ ଧାନ ଅପେକ୍ଷା ପନିପରିବା ଜାତୀୟ ତାରିଖ ଚାଷ ଆଡ଼କୁ ମୁହାଁଇଲାଣି। ଏଣିକି ବର୍ଷା ଆହୁରି କିମ୍ବା ବିଳମ୍ବ ଆଶଙ୍କା ଥିବାରୁ ଜିଲ୍ଲା କୃଷି ବିଭାଗ ଜରୁରୀକାଳୀନ ଆକସ୍ମିକ ଯୋଜନା ଏକ ମଧ୍ୟ ତାକୁ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପାଞ୍ଚଟି ବ୍ଲକ ଜଣାଇଛି ଯେ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଆକଳନ କରାଯାଉଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଏଣିକି ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ବର୍ଷାକୁ ନେଇ ସତର୍କ ସୂଚନା ଜାରି ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ଏବଂ ଝିପିଝିପି ବର୍ଷା ମଧ୍ୟ ହେବାର ଆଶଙ୍କା ରହିଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ କରୁଛୁ, ମେ 2 କିମ୍ବା 3 ଭିତରେ ପୁଣି ଏକ ଲଘୁଚାପ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପକୁ ନେଇ ବଙ୍ଗୋପସାଗରରେ ଅଶାନ୍ତ ରହିଛି ଏବଂ ସମସ୍ତଙ୍କୁ ସମୁଦ୍ରକୁ ନ ଯିବା ମଧ୍ୟ ବାରଣ କରାଯାଇଛି। ଯେଉଁ ଏକ ଘୂର୍ଣ୍ଣିବଳୟ ତା 30 ତାରିଖରେ ଏକ ସକ୍ରିୟ ରହିବ ଏବଂ 1 2ରେ ୟାର ଲଘୁଚାପର ସୃଷ୍ଟି ହେବ। ଏହାର ପରିମାଣରେ ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ କରୁଛୁ, ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଏପଟେ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଭଳି ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆଜି ମଧ୍ୟ ରହିଛି, 27 ତାରିଖ ରହିଛି ଶନିବାର, ଓଡ଼ିଶାର ଅନେକ ସ୍ଥାନରେ ଝିପିଝିପି ବର୍ଷା ଠାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକୁ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହିଛି, ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ଏବଂ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଆମେ କିଛି ଦୃଶ୍ୟ ମାଧ୍ୟମରେ ସ୍ପଷ୍ଟ କରୁଛୁ। ଦେଖନ୍ତୁ, ଲଗାତାର ଭାବରେ ଓଡ଼ିଶାରେ କାଳବୈଶାଖୀ ବର୍ଷା ସହିତ ବର୍ତ୍ତମାନ ଗୁଳୁଗୁଳି ମଧ୍ୟ ଜାରି ରହିଛି। ଗୁଳୁଗୁଳି ଯେତେବେଳେ ଜାରି ରହିଛି ଓଡ଼ିଶାରେ, ବର୍ତ୍ତମାନ ପାଖାପାଖି ରାତି ସାରା ଗୁଳୁଗୁଳି ଏବଂ ଗରମ ରହିଛି। ତାହାର ମଧ୍ୟ ଦେଖାଯାଇଛି କି ଯେଉଁ ଆଜି 27 ତାରିଖ ଶନିବାର ଆକାଶ ସାମାନ୍ୟ ପରିମାଣରେ ମେଘାଚ୍ଛନ୍ନ ରହିଛି। ପାଖାପାଖି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଖାପାଖି ହେବ ବୋଲି ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ପାଖାପାଖି 4ରୁ 5ଟା ଭିତରେ ମୌସୁମୀ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତାର ଚାଷୀ ଏବଂ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣରୁ ଅଧିକ ବର୍ଷା ହୋଇପାରେ। କିନ୍ତୁ ଆଜି ରାତି ଲଗାତାର ଭାବରେ ଆଜି ସନ୍ଧ୍ୟା ସୁଦ୍ଧା କାଳବୈଶାଖୀର ପ୍ରଭାବ ମଧ୍ୟ ରହିଛି। କିନ୍ତୁ ଅନେକ ସ୍ଥାନରେ ଯେଉଁଭଳି କାଳବୈଶାଖୀ ବର୍ଷାରେ ଅନେକ ଲୋକଙ୍କର ମଧ୍ୟ ଜୀବନହାନି ହେଇଛି, କିନ୍ତୁ ତାହାର ପରିମାଣ ଦୃଷ୍ଟିରୁ ଆମେ ଆପଣମାନଙ୍କୁ ଦେଖାଇ ପାରୁନାହୁଁ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ଅନେକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁରମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଏବଂ ଆକାଶରେ ମେଘାଚ୍ଛନ୍ନ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ପାଣିପାଗ ବିଶେଷଜ୍ଞ ସତର୍କ ରହିବା ପାଇଁ ସୂଚନା ମଧ୍ୟ ଦିଆଯାଇଛି।